ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚାଲନ୍ତୁ, ଆଜି ଆମେ ଚିକେନ୍ ମୋମୋ ବନେଇବା। ସେଥିପାଇଁ ଅଟା ମୋମୋ ବନେଇବା। ସେଥିପାଇଁ ନେଇଛି କ୍ୟାପ୍ସିକମ୍ ଫାଳେ, ଗୋଟେ ପିଆଜ, 2ରୁ 3ଟି କଞ୍ଚା ଲଙ୍କା, ଗୋଟେ ଗାଜର, ଅଳ୍ପ ଟିକେ ପତ୍ରକୋବି ଆଉ ଅଳ୍ପ ଟିକେ ଚିକେନ୍ ବି ନେଇଛି। ଚିକେନ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପ୍ରଥମେ କଡ଼େଇ ବସାଇ ତେଲ ପକାଇବା। ତେଲ ପରେ ସେଥିରେ ପିଆଜ, କଞ୍ଚା ଲଙ୍କା ଆଡ଼୍ କରିଦେବା। ତାପରେ ସେଥିରେ ଏବେ କ୍ୟାପ୍ସିକମ୍, ଗାଜର, ତାପରେ ପତ୍ରକୋବି ସବୁ ଭଲ ଭାବେ ଦେଇ ଟିକେ ଭାଜିଦେବା। ଟିକେ ଭାଜି ହେଲା ପରେ ସେଥିରେ ଟିକେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏସବୁ ପକାଇ ଆଉ ଟିକେ ଭଲ ଭାବେ ଭାଜିଦେବା। ଭାଜିଲା ପରେ ସେଥିରେ ଏଇଟା ଚିକେନ୍ ଆଡ଼୍ କରିଦେବା। ତାପରେ ସେଥିରେ ଟିକେ ଗୋଲମରିଚର ଗୁଣ୍ଡ ଦେଇ ଭଲକିରି ଭାଜି ନେବା। ଭାଜିବା ପାଇଁ ଟିକେ ଛାଡ଼ିଦେବା ଘୋଡ଼େଇକିରି, ତ ପାଣି ବାହାରିବ, ଶୁଖିଯିବ। ଭଜା ଟାଇପ୍ର ଟିକେ କରିଦେବା। ଏଠି ଦେଖନ୍ତୁ, ଅଟା ନେଇଛି। ଅଟା, ଲୁଣ, ଟିକେ ତେଲ ପକାଇ ଚକଡ଼ି ନେଇଛି ପାଣି ଦେଇ। ଯେମିତି ଅଟା ଚକଡ଼ା ଯାଏ, ସେହିପରି ସେମ୍ ପ୍ରୋସେସ୍ରେ ଚକଡ଼ି ନେଇଛି। ଏବେ ଦେଖନ୍ତୁ, ଅଟା ଚକଡ଼ା ହେଇଗଲା। ଏବେ ଭଜା ବି ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଟିକେ ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିଦେବା ଭଲ ଭାବେ ମିଶାଇକିରି। ତାପରେ ଏବେ ଆମେ ଚାଲନ୍ତୁ ଏମିତି ଛୋଟ ଛୋଟ ପୁରୀଠୁ ଆହୁରି ଛୋଟ ଗୋଟେ do ଧରିବା। ଛୋଟ ଛୋଟ do ଧରି ଏମିତି ପୁରୀ ଟାଇପ୍ର ବେଲିବା। ଛୋଟ ଛୋଟ ଏହିପରି ବେଲିକିରି ପୁରୀ ଟାଇପ୍ର ବନେଇ ରଖିଦେବା। ଛୋଟ ପୁରୀ ଯେଉଁ କହନ୍ତି, ସେଇ ଟାଇପ୍ର ବେଲିକିରି ରଖିଦେବା। ତାପରେ ଆମେ ମୋମୋର ସେପ୍ ଦେବା। ଯେଉଁ ରୁଟି ଟାଇପ୍ର ବେଲି ରଖିଥିଲେ, ସେଇ ଭିତରେ ସ୍ପୁନରେ ଗୋଟେ ସ୍ପୁନ୍ ଭଜା ଦେବା। ଭିତରେ ଦେଲା ପରେ ଏମିତି ଫୋଲ୍ଡିଂ ଫୋଲ୍ଡିଂ ଟିକେ କରିଦେବା। ତାପରେ ଏମିତି ଉପର ଭାଗଟା ମୋଡ଼ିଦେବା। ଆପଣମାନଙ୍କୁ ଯେପରି ପସନ୍ଦ, ମାନେ ମୋମୋର ପସନ୍ଦ ଯେପରି ଆସେ, ସେଇ ଟାଇପ୍ର କରି। ମୋତେ ତ ଭଲ ଭାବେ ଆସେନି ମୋମୋର ସେପ୍ ଦେବା। ଏଇ ଟାଇପ୍ର ମୁଁ ବନେଇ ନେଇଛି। ପିଲାମାନେ ଖାଇବେ ବୋଲି ଜିଦି କଲେ, ଏମିତି ମୋମୋ ବନା, ସେମିତି ବି ପ୍ରୋସେସ୍ରେ ବନେଇ ନେଇଛି ଅଟାର ମୋମୋ। ମଇଦା ତ ଖାଇଲେ ଦେହ ପାଇଁ କ୍ଷତିକାରକ, ସେଥିପାଇଁ ମୁଁ ଅଟାରେ ବନେଇ ନେଇଛି। ଏହି ଟାଇପ୍ର ସବୁ ବନେଇ ରଖିଦେବା। ଗୋଟେ ଜାଲିରେ, ମାନେ ପିଠା ସିଝା ଜାଲି ଯେଉଁ, ସେଥିରେ ଟିକେ ତେଲ ଲଗେଇଦେବା। ତାପରେ ପାଣି ବି ଗୋଟେ ଡେକ୍ଚିରେ ବସେଇ ନେଇଛି, ସେଥିରେ ତେଲ ବି ଲଗେଇ ନେଇଛି। ତାପରେ ଏହି ସବୁ ଯେଉଁ ମୋମୋ ବନେଇଥିଲି ତାକୁ ରଖିଦେବା। ତାପରେ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। ଘୋଡ଼େଇକିରି ସେ ପାଣି ଉପରେ ରଖିଦେବା। ତାପରେ ଷ୍ଟିମ୍ ହେବ। 15 ମିନିଟ୍ ଲାଗିଲା ଆମର ସିଝିବା ପାଇଁ। 15 ମିନିଟ୍ ପରେ ମୁଁ ବାହାର କରି ନେଉଛି ଅଟା ମୋମୋ। ଏହିପରି ଟମାଟୋ କେଚପ୍ ସହ ମୁଁ ଏବେ ଗରମ ଗରମ ସର୍ଭ କରୁଛି। ପିଲାମାନେ ବି ଟେଷ୍ଟ କରି କହିବେ କେମିତି ହେଇଛି ଆଜି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବେ ଦେଖନ୍ତୁ ଆମର ହେଇଛି ମୋମୋଟା, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଟେଷ୍ଟ କରି କହୁଛି କେମିତି ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି କହୁଛି। କେତେ ସୁନ୍ଦର ଲାଗୁଛି ଖାଇବା ପାଇଁ, ବହୁତ ଟେଷ୍ଟି ଥିଲା, ହେଲ୍ଦି ବି, ଟେଷ୍ଟି ବି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।